ନମସ୍କାର, ମୁଁ ବଳରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମୋଟିଭେସନ୍ ମାଷ୍ଟର ଓଡ଼ିଆ ଚ୍ୟାନେଲକୁ। ଆଜିର ଏ ଭିଡ଼ିଓରେ ଆମେ ଆଲୋଚନା କରିବା ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ 2005 ସମ୍ପର୍କରେ, ଯାହାକି ଆପଣମାନଙ୍କର ସମସ୍ତ ଟିଚିଂ ଏକ୍ଜାମ୍ ପାଇଁ ବିଶେଷ ଉପଯୋଗୀ। ତ ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ କ'ଣ ଏବଂ ଏହା ଆମ ଶିକ୍ଷା ବ୍ୟବସ୍ଥାରେ କିପରି ଇମ୍ପୋର୍ଟାନ୍ସ ଦେଇଛି ବା ଆମ ଶିକ୍ଷା ବ୍ୟବସ୍ଥାରେ କିପରି ଭାବରେ ପରିବର୍ତ୍ତନ ଆଣିଛି ବା ଶିକ୍ଷା ବ୍ୟବସ୍ଥାରେ କ'ଣ ସବୁ ପରିବର୍ତ୍ତନ ଆଣିବାରେ ଏହା ନୀତି ନିର୍ଦ୍ଦେଶ ଦେଇଛି, ସେ ସମ୍ପର୍କରେ ଡିଟେଲ୍ ଆଲୋଚନା କରିବା। ତ ଆପଣମାନଙ୍କର ପରୀକ୍ଷା ଦୃଷ୍ଟିରୁ ଏବଂ ଆମ ଶିକ୍ଷା ବ୍ୟବସ୍ଥାର ଦିଗ ପରିବର୍ତ୍ତନ ଦୃଷ୍ଟିରୁ ଏହା କିପରି ଇମ୍ପୋର୍ଟାଣ୍ଟ ଟପିକ୍ ରହିଛି, ସେ ସମ୍ପର୍କରେ ଡିଟେଲ୍ ଆଲୋଚନା କରିବା। ତ ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ 2005, ତା ପୂର୍ବରୁ ଆହୁରି ତିନୋଟି ଫ୍ରେମୱାର୍କ ଆସିସାରିଛି। ଏହା ହେଉଛି ଆମର ଚତୁର୍ଥ ଫ୍ରେମୱାର୍କ। ତ ନ୍ୟାସନାଲ୍ ପାଠ୍ୟକ୍ରମ ଫ୍ରେମୱାର୍କ, ତ ଏହାକୁ ଆମେ ପ୍ରସ୍ତୁତ କରିଛି National Council of Educational Research and Training ତରଫରୁ ଏହାକୁ ପ୍ରସ୍ତୁତ କରାଯାଇଛି। ତେବେ ଏହି ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କର ଗୋଟେ ବିଶେଷ ଗୋଟେ ପନ୍ଥା ଦେଇ ଚାଲେ, ଯାହାକି ନିଜକୁ ଏବଂ ପିଲାକୁ ନିଜ ସହିତ ସଂଯୋଗ କର। ଅଥବା ଆମେ ଶ୍ରେଣୀଗୃହରେ ଯେଉଁ ପାଠ୍ୟ ପିଲାଙ୍କୁ ଦେବା ବା ପାଠ ପଢ଼େଇବା, ତାହା ନିଜର ଜୀବନ ସହିତ ଏବଂ ପିଲାମାନଙ୍କର ଜୀବନକୁ ସଂଯୋଗୀକରଣ କରି ଆମେ ପାଠ ପଢ଼େଇବାକୁ ହେବ। ଏହି ପ୍ରଥମ ନୀତି ହେଉଛି ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କର। ତାପରେ ରହିଛି ଏଇ ଯେଉଁ ଫ୍ରେମୱାର୍କଟି ରହିଥିଲା, ଏହା ହେଉଛି ଚତୁର୍ଥତମ ଫ୍ରେମୱାର୍କ ବା NCF, ଚତୁର୍ଥତମ NCF ରହିଛି। ଏହା ପୂର୍ବରୁ 1975, 1988 ଏବଂ 2000 ମସିହାରେ ଏଇଭଳି ତିନୋଟି ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ ଆସିଥିଲା। କିନ୍ତୁ 2005 ବର୍ତ୍ତମାନ ପ୍ରଚଳିତ ଥିବା ଫ୍ରେମୱାର୍କଟି ହେଉଛି ଆପଣମାନଙ୍କର ଚତୁର୍ଥତମ ରହିଛି, ଯାହାକି ଆପଣମାନଙ୍କର 2005ରେ ଆସିଥିଲା। ତ ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କର ମୂଳ ନୀତି ରହିଥିଲା education as a learning without burden, ଅଥବା କୌଣସି ପ୍ରେସର ନଥାଇ ପିଲାମାନେ ବା ବର୍ଡ଼ନ୍ ନଥାଇ ପିଲାମାନେ କିପରି ଶିକ୍ଷା ଗ୍ରହଣ କରିପାରିବେ, ସେ ଉପରେ ଏହା ଫୋକସ୍ କରିଥିଲା। ତ ଏହା ନିହାତି ଭାବରେ 1886 ମସିହା ଏବଂ 1992 ମସିହା ଯେଉଁ ନ୍ୟାସନାଲ୍ ପଲିସି ଥିଲା ଏଜୁକେସନ୍ ଉପରେ, ତାକୁ ବେସ୍ କରି ଏବଂ କେତେକ ଫୋକସ୍ ଗ୍ରୁପ୍ର ଡିସ୍କସନ୍ ଦ୍ୱାରା ଏହାକୁ ପ୍ରସ୍ତୁତ କରାଯାଇଥିଲା। ତ NCF 2005ର ସୁପାରିଶ କ୍ରମେ ସମଗ୍ର ଶିକ୍ଷା ବ୍ୟବସ୍ଥା କାର୍ଯ୍ୟକାରୀ ହେବା ପାଇଁ ବ୍ୟବସ୍ଥା କରାଯାଇଥିଲା, ଅଥବା ସମ୍ପୂର୍ଣ୍ଣ ଶିକ୍ଷା ବ୍ୟବସ୍ଥାରେ ଏହାକୁ ଲାଗୁ କରିବା ପାଇଁ ବ୍ୟବସ୍ଥା କରାଯାଇଥିଲା, ଅଥବା ସମଗ୍ର ଭାରତରେ ବା ସମଗ୍ର ଭାରତର ଶିକ୍ଷା ବ୍ୟବସ୍ଥାରେ NCFକୁ ଲାଗୁ କରିବା ପାଇଁ କୁହାଯାଇଥିଲା। ତ ଏଇ ଭିତରେ NCF 2005କୁ 22ଟି ଭାଷାରେ ଅନୁବାଦ କରାଯାଇଥିଲା, ଅଥବା ଯେଉଁ ଭାରତରେ ବିଭିନ୍ନ ଭାରତୀୟ ସମ୍ବିଧାନରେ ଯେଉଁ 22ଟି ଭାଷା ରହିଛି, ସେଇ 22ଟି ଭାଷାରେ NCFକୁ ଅନୁବାଦ କରାଯାଇଥିଲା ଏବଂ 17ଟି ରାଜ୍ୟର ସିଲାବସ୍କୁ ପ୍ରଭାବିତ କରିଛି। ଅଥବା ସିଲାବସ୍ ପୂର୍ବ ସିଲାବସ୍ ରହିଥିଲା ଏବଂ NCF ଦ୍ୱାରା ପ୍ରେରିତ ସିଲାବସ୍କୁ କମ୍ପାରିଜନ୍ କରିଥିଲା ଏବଂ ତାକୁ ଶିକ୍ଷା ବ୍ୟବସ୍ଥାରେ କିପରି ପ୍ରଭାବିତ କରିଥିଲା ଏବଂ ଏହା କିପରି ଇମ୍ପାକ୍ଟ ପକାଉଛି, ତାକୁ ଦେଖିବା ପାଇଁ ମଧ୍ୟ କୁହାଯାଇଥିଲା। NCF ଦ୍ୱାରା ପ୍ରଦାନ କରାଯାଇଥିବା ସିଲାବସ୍ ବା କରିକୁଲମ୍ ଏବଂ ଆଗରୁ ପ୍ରଚଳିତ ଥିବା ରାଜ୍ୟରେ ପ୍ରଚଳିତ ଥିବା କରିକୁଲମ୍ ବା ସିଲାବସ୍କୁ କମ୍ପାରିଜନ୍ କରିବା ପାଇଁ ପ୍ରତ୍ୟେକ ରାଜ୍ୟ ସରକାରଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପ୍ରୋତ୍ସାହନ ରାଶି ଦିଆଯାଇଥିଲା। ତ ଏଇ ଯେଉଁ NCF 2005ରେ କେତେକ common sources of physical discomfort, ଅଥବା ପିଲାମାନଙ୍କୁ ଶିକ୍ଷା ବା ଶିକ୍ଷଣ ଗ୍ରହଣ କରିବା ସମୟରେ କ'ଣ ସବୁ ଡିସ୍କମ୍ଫର୍ଟ ସବୁ ଫିଲ୍ କରେ, ଫିଜିକାଲ୍ ବା ଶାରୀରିକ ବାଧକତା ଯେଉଁ ଆସୁଛି, ସେ ସମ୍ପର୍କରେ ଆଲୋଚନା କରିଥିଲା। ପ୍ରଥମ ହେଉଛି ଲଙ୍ଗ ୱାକ୍ସ ଟୁ ସ୍କୁଲ, ଅଥବା ପିଲାମାନଙ୍କୁ ବହୁ ସ୍କୁଲ ଯିବା ପାଇଁ ବହୁତ ଦୂର ହେଉଥିଲା, ଅଥବା ଘରଠାରୁ ସ୍କୁଲ ବହୁତ ଦୂରରେ ଥିଲା, ଅଥବା ବହୁତ ଲମ୍ବା ରାସ୍ତା ଚାଲିକି ଯିବାକୁ ପଡ଼ୁଥିଲା। ହେଭି ସ୍କୁଲ ବ୍ୟାଗ୍ସ, ପିଲାମାନଙ୍କର ବହିର ବୋଝ ବଢ଼ିଯାଉଥିଲା। ପାଠ କମ୍ ପଢ଼ୁଥିଲେ ମଧ୍ୟ ଏ କ୍ଲାସ୍ର ପିଲାଟି ଗୋଟିଏ 5ରୁ 7 କେଜିର ମାନେ ସ୍କୁଲ ବ୍ୟାଗ୍ ବହି ନେଉଛି। Lack of basic infrastructure including support books for reading and writing, ଅଥବା ଇନଫ୍ରାଷ୍ଟ୍ରକ୍ଚର ଯେଉଁ ସ୍କୁଲରେ ବା ବିଦ୍ୟାଳୟରେ ପିଲା ଅଧ୍ୟୟନ କରୁଛି, ସେଠାରେ ବେସିକ୍ ଯେଉଁଟା ବେସିକ୍ ନିଡ୍, ବସିବା ପାଇଁ ବା ବ୍ଲାକ୍ ବୋର୍ଡ଼, ଏଇସବୁ ସୁବିଧା ମଧ୍ୟ ନଥିବାର ଦେଖାଯାଇଥିଲା। ଏବଂ ତା ସହିତ ପିଲାମାନଙ୍କ ପାଖରେ ଯେଉଁ ଷ୍ଟଡ଼ି ମେଟେରିଆଲ୍ ଭାବରେ ଇଭେନ୍ କି ଗୋଟିଏ ବେସିକ୍ ବୁକ୍ ମଧ୍ୟ ପିଲାଙ୍କ ପାଖରେ, କେତେକ ପିଲାଙ୍କ ପାଖରେ ନଥିବାର ଦେଖାଯାଇଥିଲା ରିଡ଼ିଂ ଆଣ୍ଡ ରାଇଟିଂ କରିବା ପାଇଁ। Inadequate designing of furniture that gives children inadequate back support, ଅଥବା ଯେଉଁ ସ୍କୁଲରେ ବି କିଛି ସୁବିଧା ଥିଲା ବସିବାର, ସେଇଠି ଯେଉଁ ଫର୍ଣ୍ଣିଚର ଗୁଡ଼ିକ ଥିଲା ବା ଚେୟାର ଟେବୁଲ୍ ଗୁଡ଼ିକ ଥିଲା, ପିଲାମାନେ ସେଥିରେ ବସିବା ପାଇଁ କମ୍ଫର୍ଟ ଫିଲ୍ କରୁନଥିଲେ। ନେକ୍ସଟ ଅଛି Rigid time table and no importance given to co curricular activity. ଅଥବା ଯେଉଁ ଟାଇମ୍ ସ୍କୁଲମାନଙ୍କ ଦ୍ୱାରା ଟାଇମ୍ ଟେବୁଲ୍ ପ୍ରସ୍ତୁତ କରାଯାଇଥିଲା, ତାହା ଫ୍ଲେକ୍ସିବିଲିଟି ନଥିଲା, ଅଥବା ପିଲାଙ୍କୁ ଆଖି ଆଗରେ ରଖି ଟାଇମ୍ ଟେବୁଲ୍ ପ୍ରସ୍ତୁତ କରାଯାଇ ନଥିଲା, ଅଥବା ପିଲାମାନେ ଖେଳିବା ପାଇଁ ବା ଅନ୍ୟ କିଛି କୋ କରିକୁଲାର ଆକ୍ଟିଭିଟି କରିବା ପାଇଁ ସେଥିରେ କିଛି ବ୍ୟବସ୍ଥା କରାଯାଇ ନଥିଲା। ତାପରେ ଥିଲା the absence of toilet and sanitary requirements to girls. ତ ଯେଉଁ ଝିଅମାନଙ୍କର କିଛି ଅଲଗା ସୁବିଧା ଦେବା କଥା, ସାନିଟାରୀ ପ୍ୟାଡ଼୍ ହେଉ ବା ଟଏଲେଟ୍ ସୁବିଧା ହେଉ, ତ ଝିଅମାନଙ୍କ ପାଇଁ ସେପରି କିଛି ବ୍ୟବସ୍ଥା ନଥିଲା। କିନ୍ତୁ ସରକାର ବର୍ତ୍ତମାନ ସେଗୁଡ଼ିକୁ ସଜାଡ଼ି ଆସୁଛନ୍ତି। Use of corporal punishment or postures. ଅଥବା ସାର୍ମାନେ କ'ଣ କରୁଛନ୍ତି ନା ପିଲାମାନଙ୍କୁ ମୁର୍ଗା ବସାଉଛନ୍ତି ବା ଉଠକ ବୈଠକ କରୁଛନ୍ତି ବା ଫିଜିକାଲ କିଛି ଦଣ୍ଡବିଧାନ କରୁଛନ୍ତି, ପିଲାଙ୍କର ପାଠ ହେଉ ବା ଡିଷ୍ଟର୍ବାନ୍ସ ପାଇଁ ଦେଉଛନ୍ତି। ଏହା ହେବା କଥା ନୁହଁ। ତ ଇଏ କିଛି ଥିଲା ନା common sources of physical discomfort. ଅର୍ଥାৎ ପିଲାମାନଙ୍କୁ ଯେଉଁ ଡିସ୍କମ୍ଫର୍ଟ ଫିଲ୍ ହେଉଛି ଫିଜିକାଲି, ସେଇଟା ଏଇ ସୋର୍ସେସ୍ରୁ ଆସିଥାଏ ବୋଲି NCF ବାହାର କରିଥିଲା ଏସବୁ ଅସୁବିଧା ଗୁଡ଼ିକ। ନେକ୍ସଟ ରହିଛି ଗାଇଡ଼ିଂ ପ୍ରିନ୍ସିପଲ୍ ଅଫ୍ NCF। ଅଥବା NCF କ'ଣ ଗାଇଡ଼ିଂ ପ୍ରିନ୍ସିପଲ୍ ଅଥବା ନିର୍ଦ୍ଦେଶ ଦେଇଛି ବା ଏଥିରେ ପ୍ରାବଧାନ କରିଛି ଯେ ଶିକ୍ଷା ବ୍ୟବସ୍ଥାରେ କ'ଣ ସବୁ ପରିବର୍ତ୍ତନ କରିବା ଦରକାର। ପ୍ରଥମ ଯେଉଁ to shift learning from rote method, ଅଥବା ଯେଉଁ ଘୋଷିକିରି ପାଠ ରଖିବା, ରଟାଫିକେସନ୍ ଯେଉଁଟା କହନ୍ତି, ତ ଘୋଷିକିରି ପାଠ ମନେ ରଖିବାକୁ ଇଏ ବାରଣ କରିଛି। ଏହା ହେବା ଆବଶ୍ୟକ ନୁହଁ। ରଟାଫିକେସନ୍ ବା ଘୋଷିକି ମନେ ରଖିବାକୁ ଏଥିରେ ବାରଣ କରାଯାଇଛି। Connecting knowledge to the life outside the school. ଅଥବା ଆମେ ସ୍କୁଲରେ ଯାହା ପାଠ ପଢ଼ୁଛନ୍ତି, ତାହା ଯଦି ଆମ ନିଜି ଲାଇଫ୍ରେ ବା ନିଜର ଲାଇଫ୍ରେ, ଜୀବନରେ ଯଦି ତା'ର କିଛି କ'ଣ ନିଜ ଲାଇଫ୍ରେ ଯଦି କିଛି ଇମ୍ପାକ୍ଟ ପକାଉନି ବା ତା ନିଜ ଲାଇଫ୍ ସହିତ କିଛି ଯଦି ସମ୍ପର୍କ ନାହିଁ, ତେବେ ସେ ପାଠର ଭୂମିକା କିଛି ଆମ ପାଇଁ ନାହିଁ। ତେଣୁ ଆମେ ଏମିତି କିଛି ପାଠ କରିକୁଲମ୍ କରିବା ବା ଏମିତି ପାଠ ପଢ଼ାଇବା ବା ଯେଉଁ ପାଠଟା ଆମ ସିଲାବସ୍ରେ ରହିଛି, ତାହାକୁ ଆମେ ପିଲାଙ୍କର ଜୀବନ ସହିତ, ଆମ ଜୀବନ ସହିତ ବା ଆମ ପାରିପାର୍ଶ୍ୱିକ ପରିବେଶ ସହିତ ଆମେ ସମ୍ପର୍କ ଯୋଡ଼ି ପିଲାଙ୍କୁ ପାଠ ପଢ଼ାଇବା, ଅଥବା connecting knowledge to life outside the school. ଅଥବା ସ୍କୁଲରୁ ବାହାର ଯାଇକରି ଯେଉଁ ଜୀବନ ଅଛି ବା ସ୍କୁଲ ବାହାରେ ଯେଉଁ ସବୁ ଆମର ପରିବେଶ ରହିଛି, ତାହାକୁ ପିଲାଙ୍କ ସହିତ ଏବଂ ପାଠ ସହିତ କମ୍ପାରିଜନ୍ କରି ବା କନେକ୍ଟ କରି ପଢ଼ାଇବା ଆବଶ୍ୟକ। To integrate examination into classroom learning and make it more flexible. ଅଥବା ଯେଉଁ ଆମର ପରୀକ୍ଷା ପ୍ୟାଟର୍ନ ରହିଛି, ପରୀକ୍ଷା ପ୍ୟାଟର୍ନ କ'ଣ ହେବା ଦରକାର? ଫ୍ଲେକ୍ସିବୁଲ୍ ହେବା ଦରକାର, ରିଜିଡ଼ ନୁହଁ। ପିଲାଙ୍କୁ ଆଖି ଆଗରେ ରଖି ଆମର ପିଲା କେଉଁଭଳି ଭାବରେ ଆମେ ପିଲାଙ୍କୁ ପଢ଼ୁଛନ୍ତି। ଦେଖନ୍ତୁ, ଫର୍ ଏକ୍ଜାମ୍ପଲ୍ ଆପଣ ଧରି ନିଅନ୍ତୁ, ଆମେ ପିଲାଙ୍କୁ ପାଠ ପଢ଼ିଛନ୍ତି, ପାଞ୍ଚଟା ପାଠ ପଢ଼ିଛନ୍ତି, ଆମର ପରୀକ୍ଷା ନିକଟତର ହେଇଗଲା, ଆମେ 10ଟା ପାଠରୁ ପଚାରିଦେବା ବା ଆପଣଙ୍କର ବୋର୍ଡ଼ରୁ କୋଶ୍ଚିନ୍ ଆସିଲା, ଆମେ ପିଲାକୁ ଦେଇଦେଲେ, ତ ପିଲା ତ ଲେଖିପାରିବନି, ତ ଏହା ଗୋଟେ ଅସୁବିଧା। ତ ପରୀକ୍ଷାଟା ଫ୍ଲେକ୍ସିବୁଲ୍ ହେବା ଦରକାର। ଆଉ କ'ଣ ହେବା ଦରକାର ନା ଯେଉଁ କ୍ଲାସରୁମ୍ରେ ଆମେ ଯେଉଁଭଳି ଭାବରେ ପିଲାଙ୍କୁ ଆମର ଲେସନ୍ ଡେଲିଭରି କରୁଛନ୍ତି ବା ଲେସନ୍ ପାଠ ପଢ଼େଇଛନ୍ତି, ତାକୁ ବେସ୍ କରି ହିଁ ଆମେ କୋଶ୍ଚିନ୍ ପଚାରିବା ଦରକାର। ଆମେ ପଢ଼େଇଥିବା ଗୋଟେ ମାର୍ଗରେ, କୋଶ୍ଚିନ୍ ଆସିବ ଗୋଟେ ମାର୍ଗରେ, ଯାହାକି ପିଲା ପାଇଁ ଡିସ୍କମ୍ଫର୍ଟ ପିଲା ଫିଲ୍ କରିବ ବା ପରୀକ୍ଷା ତା ପାଇଁ ଗୋଟେ ବୋଝ ହୋଇଯିବ। ଏହାକୁ ଆଖିରେ ରଖି କୋଶ୍ଚିନ୍ ପେପର୍ ପ୍ରସ୍ତୁତ ହେବା ମଧ୍ୟ ଦରକାର ବୋଲି ଏଠାରେ କୁହାଯାଇଛି। To enrich the curriculum so that it goes beyond the text book. ତ କେବଳ ଯେ ପୋଥି ବାଇଗଣ, ଏଠାରେ ମାନେ ଏମିତି କୁହାଯାଇଛି ଯେ ପୋଥି ବାଇଗଣ କଲେ ହେବନି, ଅଥବା ପୁସ୍ତକଗତ ଜ୍ଞାନ ସହିତ ବାହାର ଦୁନିଆ ସମ୍ପର୍କରେ ବା ଆମର ଯେଉଁ day to day ଲାଇଫ୍ରେ ଯେଉଁ ସବୁ ଆମେ କରୁଛନ୍ତି, ତାକୁ ମଧ୍ୟ ପାଠ ସହିତ ଇନକ୍ଲୁଡ଼ିଂ କରିବା ବା ସେ ସିଲେଇ ଶିକ୍ଷା ହେଇପାରେ, କୃଷି ହେଇପାରେ, ବାଦ୍ୟଯନ୍ତ୍ର ଶିକ୍ଷା ହେଇପାରେ ବା ଖେଳକୁଦ, ନାନା ପ୍ରକାର ଯେଉଁ କୋ କରିକୁଲାର ଆକ୍ଟିଭିଟି ଅଛି ବା ଆପଣଙ୍କର ଭୋକେସନାଲ୍ ଟ୍ରେନିଂ ସମ୍ପର୍କରେ, ଏସବୁ ସମ୍ପର୍କରେ ଆମକୁ ଟ୍ରେନିଂ ଦେବା ଦରକାର, ପିଲାଙ୍କୁ ଜଣାଇବା ଦରକାର। କେବଳ ପୋଥିଗତ ଜ୍ଞାନ ଦେବା ଉଚିତ ନୁହେଁ। ଏପରି ନୈତିକତା ଏବଂ ଗଣତାନ୍ତ୍ରିକ ମୂଲ୍ୟବୋଧ ଶିକ୍ଷା ଦେବା ଦରକାର, ଗଣତାନ୍ତ୍ରିକ ମୂଲ୍ୟବୋଧ ଶିକ୍ଷା ଦେବା ଦରକାର, ଯାହାଫଳରେ ପିଲା ଗୋଟିଏ ଦେଶପ୍ରେମୀ ହେଇପାରିବ ଏବଂ ଗୋଟେ ଉଚିତ ନାଗରିକ ହେଇପାରିବ ବା ଆପଣଙ୍କର ଉତ୍ତମ ନାଗରିକ ଭାବରେ ନିଜକୁ ପ୍ରେଜେଣ୍ଟେସନ୍ କରିପାରିବ ଫ୍ୟୁଚରରେ, ସେଇଭଳି ଶିକ୍ଷା ମଧ୍ୟ ଦେବା ଦରକାର। ନେକ୍ସଟ, ତ ଏଠି କିଛି ଆପଣମାନଙ୍କର ଯେଉଁ ସବଜେକ୍ଟ ରହିଛି, ବିଭିନ୍ନ ପ୍ରକାର ସବଜେକ୍ଟ ସମ୍ପର୍କରେ ମଧ୍ୟ ଏଥିରେ ଆଲୋଚନା କରାଯାଇଛି। The curriculum should focus on the holistic development of the learner. ଅଥବା ପିଲାମାନଙ୍କର ହୋଲିଷ୍ଟିକ୍ ଅଥବା ଅଲରାଉଣ୍ଡର ଡେଭଲପମେଣ୍ଟ ଏବଂ ସମସ୍ତ ପ୍ରକାର ଡେଭଲପ୍ ହେବା ପାଇଁ ସାମଗ୍ରିକ ବିକାଶ କିପରି ପିଲାର ହୋଇପାରିବ, ସେ ଉପରେ କରିକୁଲମ୍ରେ ଧ୍ୟାନ ଦେବା ଆବଶ୍ୟକ। Learning has to be the part of the curriculum.
ଅଥବା ଆମେ ଯେଉଁ ସବୁ ଶିକ୍ଷା ପିଲାମାନଙ୍କୁ ଦେବା, ପିଲାମାନେ ଯେଉଁ ଲର୍ନ କରିବେ, ତାହା ଏଇ ଆମ ପରିବେଶ ସହିତ ସଂଶ୍ଳିଷ୍ଟ ଥିବା ଦରକାର ଏବଂ ପରିବେଶ ସହିତ ପିଲାଙ୍କର ନଲେଜକୁ କନେକ୍ଟ କଲେ ବା ଆମେ ଯେଉଁ ଶିକ୍ଷା ଦେବା ତାହା ପିଲାର ପରିବେଶ ସହିତ ଯଦି କନେକ୍ଟ ହୋଇପାରିବ, ପିଲା ଠିକ୍ ଭାବରେ ବୁଝିପାରିବ। Don't misunderstand information as a knowledge. ଅଥବା ଇନଫର୍ମେସନ୍ ଆଉ ନଲେଜ୍ ମଧ୍ୟରେ ଆପଣମାନେ ମାନେ ମିସ୍ଅଣ୍ଡରଷ୍ଟାଣ୍ଡିଂ ରହିବା ଉଚିତ ନୁହେଁ। ଅଥବା କ'ଣ ନା ଇନଫର୍ମେସନ୍ ଅଲଗା ପ୍ରକାର, ଇନଫର୍ମେସନ୍ ନଲେଜ୍ ନୁହଁ। ଇନଫର୍ମେସନ୍ ନଲେଜ୍ ନୁହଁ। ଆମେ ପିଲାକୁ ଖାଲି କହିଚାଲିବା, ବହୁତ ସାରା ଇନଫର୍ମେସନ୍ ଦେଇବାର, କିନ୍ତୁ ସେଇ ତା'ର ଆକ୍ଚୁଆଲି ଲାଇଫ୍ରେ ସେ ତାକୁ ୟୁଟିଲାଇଜ୍ କରିପାରୁନଥିବ। ତେବେ ଆମେ ସେଇଟା ମାନେ ଇନଫର୍ମେସନ୍ ଦେଇଦେଲେ, କିନ୍ତୁ ସେ ଜିନିଷଟାକୁ ସେ କ'ଣ କରିପାରିଲାନି ନା ନିଜ କାମରେ ଲଗାଇ ପାରିଲା ନାହିଁ। That two ତାହା କେବଳ ଇନଫର୍ମେସନ୍ ଦେଇଦେଲେ, କିନ୍ତୁ ତାହା ନଲେଜରେ ପରିଣତ ହେଲା ନାହିଁ। ତେଣୁ ଆମେ କ'ଣ କରିବା ଦରକାର ନା ଟିଚର୍ ହିସାବରେ ଆମେ ଏଇଟା ଇନଫର୍ମେସନ୍ ନଲେଜ୍ ଗୋଟେ ଦୁଇଟି ଅଲଗା ଅଲଗା ଜିନିଷ। ତାପରେ ଏଥିରେ ଯେଉଁ ମାନେ ସବଜେକ୍ଟ ଗୁଡ଼ିକ ଉପରେ ଧ୍ୟାନ ଦେବାକୁ କହିଛି, ତାହା ହେଉଛି language, mathematics, computers, science, social science, art education, health and physical education, study of peace, work and education. ତ ଏଇସବୁ ସବଜେକ୍ଟ ଉପରେ ଧ୍ୟାନ ଦେବାକୁ କହିଛି। ପ୍ରଥମେ ଦେଖିବା ମ୍ୟାଥମେଟିକ୍ସ। ଅଥବା ଆମେ ଏମିତି କିଛି ପିଲାଙ୍କୁ ମ୍ୟାଥମେଟିକାଲି ଅଥବା ପିଲାଙ୍କର ରିଜନିଂ ଅଥବା କ୍ରିଟିକାଲ୍ ଥିଙ୍କିଂ ବା ପିଲାଙ୍କର କ'ଣ କହନ୍ତି ଓଡ଼ିଆରେ ନା ଆପଣଙ୍କର ସୃଜନାତ୍ମକ, ପିଲା ଯେମିତି ସୃଜନଶୀଳ ହୋଇପାରିବ, କିଛି ନୂଆ ଭାବନା ଆଣିପାରିବ, ସେହିପରି କିଛି ମ୍ୟାଥମେଟିକାଲି ଆମେ ନଲେଜ ପିଲାଙ୍କୁ ପ୍ରଦାନ କରିପାରିବା ଅଥବା ନିଜେ ସେଇ ଜିନିଷଟାକୁ ବୁଝି ସଲ୍ଭ କରିପାରିବ। ଅଥବା ଆମେ ଯେଉଁ ପାରିପାର୍ଶ୍ୱିକ ପରିସ୍ଥିତି ରହିଛି, ସେଇ ପାରିପାର୍ଶ୍ୱିକ ପରିସ୍ଥିତି ସହିତ ପିଲାର ଗଣିତ ନଲେଜକୁ ଯଦି କନେକ୍ଟ କରିବା, ତେବେ ସେ ଗଣିତ ନଲେଜକୁ ଶୀଘ୍ର ସଲ୍ଭ କରିପାରିବ। ନେକ୍ସଟ ହେଉଛି science. Teaching of science should focus on method and process that will nurture thinking process, logic, curiosity and creativity. ଅଥବା ଆମେ ଯେଉଁ ସାଇନ୍ସ ଶିକ୍ଷା ଦେବା, ସେଥିରେ ପିଲାଙ୍କୁ ଏମିତି ଭାବରେ କରିକୁଲମ୍ ତିଆରି କରିଥିବା ବା ଆକ୍ଟିଭିଟି ବେସ୍ ଏକ୍ଜାମ୍ପଲ୍ ଆମେ ଦେବା ବା କିଛି ଆକ୍ଟିଭିଟି କରିବା, ଯେଉଁଟାକି ପିଲାମାନଙ୍କର କ୍ୟୁରିଓସିଟି ଜାଗ୍ରତ ହେବ ଏବଂ ପିଲାଙ୍କର ମନରେ କ୍ରିଏଟିଭିଟି ଅଥବା ସୃଜନଶୀଳତାର ବିକାଶ ହୋଇପାରିବ ଅଥବା ପିଲାମାନେ ନେଚର୍ ସହିତ କନେକ୍ଟ କରି ନିଜର କ୍ରିଏଟିଭ୍ ଥିଙ୍କିଙ୍ଗକୁ ଡେଭଲପ୍ କରିପାରିବେ। ନେକ୍ସଟ ହେଲା ସୋସିଆଲ ସାଇନ୍ସ। ତ ସୋସିଆଲ ସାଇନ୍ସ ଭିତରେ ଆପଣମାନଙ୍କର ଇଣ୍ଟିଗ୍ରେଟେଡ୍ ଆପ୍ରୋଚରେ ଆପଣମାନଙ୍କୁ ପାଠ ପଢ଼ିବାକୁ ହେବ, ମାନେ ସାମଗ୍ରିକ ଭାବରେ, ସାମଗ୍ରିକ ଆପ୍ରୋଚ୍ ଭାବରେ ପାଠ ପଢ଼ିବ। ଆର୍ଟ ଏଜୁକେସନ୍ କଭର ମ୍ୟୁଜିକ୍, ଅଥବା ଯେଉଁ ଆର୍ଟ ଏଜୁକେସନ୍ ରହିଛି, ସେଥିରେ ଆପଣମାନଙ୍କର ସମସ୍ତ ପ୍ରକାର ମ୍ୟୁଜିକ୍, ଡ୍ୟାନ୍ସ, ଭିଜୁଆଲ୍ ଆର୍ଟ, ଏସବୁ ଷ୍ଟ୍ରିଟ୍ ପ୍ଲେ ବା ପଥପ୍ରାନ୍ତ ନାଟକ ଯେଉଁଟା କୁହନ୍ତି, ତ ଏଇଭଳି ସବୁ ରହିବା ଆବଶ୍ୟକ। ତାପରେ health and physical education. Health depend upon the nutrition and planned of physical activity. ଅଥବା ପିଲାମାନଙ୍କର ନ୍ୟୁଟ୍ରିସନ୍ ଉପରେ ଧ୍ୟାନ ଦେବା ଦରକାର। ପିଲାମାନେ ନିଜର ନ୍ୟୁଟ୍ରିସନ୍ ଉପରେ ସଚେତନ କରିବା ଅଥବା ପିଲାମାନଙ୍କର ଯେଉଁ ପୋଷଣ ରହିଛି, ସେଇ ପୋଷଣ ଉପରେ ସଚେତନ କରିବା। ପିଲାମାନେ କ'ଣ ଖାଇବେ, କ'ଣ ନ ଖାଇବେ ଅଥବା ଗୋଟେ ପିଲାକୁ କେତେ ପରିମାଣରେ ଖାଦ୍ୟ ସବୁ ଆବଶ୍ୟକ, ତାହା ମଧ୍ୟ ପିଲାକୁ ଜାଣିବା ଦରକାର ଏବଂ ଫିଜିକାଲ୍ ଫିଟନେସ୍ ରହିବା ପାଇଁ ମଧ୍ୟ ତାକୁ ଫିଜିକାଲ୍ ଆକ୍ଟିଭିଟିରେ ମଧ୍ୟ ଇନକ୍ଲୁଡ଼ କରିବା ଆବଶ୍ୟକ। ଏଜୁକେସନ୍ ଫର୍ ପିସ୍। ତ ପିସ୍ଟା ଆଜିକା ଡେଟ୍ରେ ବହୁତ ଇମ୍ପୋର୍ଟାନ୍ସ ରହିଛି, ଯାହାଫଳରେ ପିଲା ନିଜର ଏଜୁକେସନ୍ ମାଧ୍ୟମରେ ପିସ୍କୁ କେମିତି ପ୍ରମୋଟ୍ କରିବ, ସେ ଦିଗରେ ଆପଣମାନେ ନିହାତି ଭାବରେ ସଚେତନ ରହିବା ଆବଶ୍ୟକ। Work education. Necessarily skill should be promoted through the education. Education of head, heart and hand should be given. ଅଥବା ଆମେ କେବଳ ମାନସିକ ସ୍ତରରେ ପିଲାକୁ ପ୍ରିପେୟାର କରିବା ନାହିଁ, ଆମକୁ ପିଲାଙ୍କୁ ଆକ୍ଟିଭିଟି ବେସ୍ଡ ବା ସ୍କିଲ୍ ଦେବା ଦରକାର, ଆମକୁ ଟେଲରିଂ ଶିକ୍ଷା ଦେବା ଦରକାର, ଭୋକେସନାଲ୍ ଟ୍ରେନିଂ ଦେବା ଦରକାର ବହୁତ ସାରା, ଅଥବା ପିଲାର ଅଲରାଉଣ୍ଡ ଡେଭଲପମେଣ୍ଟ ହୋଇପାରିବ। ଗୋଟେ ପିଲା ଯଦି ସ୍କୁଲରୁ ପାସ୍ ଆଉଟ୍ ହେଇକରି ଗଲା ଦଶମ ଶ୍ରେଣୀ ପରେ ମଧ୍ୟ, ତାହା କେମିତି ତା'ର ସେଇ ଯେଉଁ ଜ୍ଞାନ ଗୁଡ଼ିକ ସ୍କୁଲରେ ଶିଖିଛି, ତାକୁ କେମିତି ଇମ୍ପ୍ଲିମେଣ୍ଟ ତା ଜୀବନରେ କରିପାରିବ ବା ତାକୁ ନେଇକରି କିଛି କାର୍ଯ୍ୟରେ ଲଗାଇ ପାରିବ, ସେ ଉପରେ ଗୁରୁତ୍ୱ ଦେବା ଆବଶ୍ୟକ। Three language formula system to be followed. ଅଥବା ଏଥିରେ ଥ୍ରୀ ଲାଙ୍ଗୁଏଜ୍ ବା ତ୍ରିଭାଷିକ ଶିକ୍ଷା ବ୍ୟବସ୍ଥାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ତ ଦେଖିବା ଯେ ଫାର୍ଷ୍ଟ ଲାଙ୍ଗୁଏଜ୍ କ'ଣ ରହିବ। First language to be studied must be the mother tongue or the regional language. ଅଥବା ଏଠି କୁହାଯାଇଛି ଯେ ଫାର୍ଷ୍ଟ ଲାଙ୍ଗୁଏଜରେ ରହିବ ଯେଉଁମାନେ ମାତୃଭାଷା ତାର ରହିବ ବା ଲୋକାଲ୍ ଲାଙ୍ଗୁଏଜ୍ ରହିବା ଆବଶ୍ୟକ। The second language in Hindi speaking states, the second language will be some other modern Indian language or English.
ଅଥବା ଯେଉଁମାନଙ୍କର ସେକେଣ୍ଡ ଲାଙ୍ଗୁଏଜ୍, ଯେଉଁମାନେ ଯେଉଁ ଷ୍ଟେଟ୍ ଗୁଡ଼ିକରେ ହିନ୍ଦୀ ଭାଷା କୁହାଯାଉଥିବ, ତ ସେଇ ହିନ୍ଦୀ ଭାଷାଭାଷୀ ଷ୍ଟେଟ୍ ଗୁଡ଼ିକରେ second language other modern Indian language ହେଇପାରେ ବା ଇଂଲିଶ ମଧ୍ୟ କୁହାଯାଇପାରେ। ଏବଂ in non Hindi speaking states, ଯେମିତିକି ଆପଣମାନଙ୍କର ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ଏଗୁଡ଼ିକରେ the second language will be Hindi or English. ସେମାନଙ୍କର ସେଠି second language Hindi or English ହେଇପାରିବ। ଯେଉଁ ରାଜ୍ୟରେ ହିନ୍ଦୀ ପ୍ରଚଳିତ ଅଛି ବା ମଦର ଲାଙ୍ଗୁଏଜ୍ ହିନ୍ଦୀ ରହିଛି, ସେଠି ଅନ୍ୟ କୌଣସି Indian modern language second language ନେବେ କିମ୍ବା ଇଂଲିଶକୁ ସେକେଣ୍ଡ ଲାଙ୍ଗୁଏଜ୍ ନେବେ। ଯେଉଁଠି ନନ୍ ହିନ୍ଦୀ ରହିଛି, ସେଇଠି ସେକେଣ୍ଡ ଲାଙ୍ଗୁଏଜ୍ ହିନ୍ଦୀ କିମ୍ବା ଇଂଲିଶ ନେବେ। ସେପରି third language in Hindi speaking states, third language will be English or modern Indian language. ଯେଉଁଠି ଆପଣମାନଙ୍କର ହିନ୍ଦୀ ସ୍ପିକିଂ ଷ୍ଟେଟ୍ ରହିଛି, ସେଠି ଥାର୍ଡ଼ ଲାଙ୍ଗୁଏଜ୍ଟି ଇଂଲିଶ ହେଇପାରେ ବା ଅନ୍ୟ କିଛି ମଡ଼ର୍ଣ୍ଣ ଇଣ୍ଡିଆନ୍ ଲାଙ୍ଗୁଏଜ୍ ହେଇପାରେ। ଏବଂ ଯେଉଁଠି ନନ୍ ହିନ୍ଦୀ ସ୍ପିକିଂ ଷ୍ଟେଟ୍ ଅଛି, ସେଠି third language English or other modern Indian language ହେଇପାରିବ। ଏହା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଆପଣମାନେ ମନେ ରଖିବେ। ହିନ୍ଦୀ ଷ୍ଟେଟ୍ ମାନଙ୍କର ଯେଉଁଠି ହିନ୍ଦୀ ସ୍ପିକିଂ ଷ୍ଟେଟ୍ ରହିଛି, ସେଠି second language other modern Indian language ବା ଇଂଲିଶ ନେଇପାରିବେ। ଯେଉଁଠି ନନ୍ ହିନ୍ଦୀ ରହିଛି, ସେମାନେ ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶ ନେଇପାରିବେ ଅର୍ ହିନ୍ଦୀ ନେଇପାରିବେ। ସେପରି ଥାର୍ଡ଼ ଲାଙ୍ଗୁଏଜ୍ ଭାବରେ ଯେଉଁଠି ହିନ୍ଦୀ ଷ୍ଟେଟ୍ ରହିଛି, ହିନ୍ଦୀ ଭାଷାଭାଷୀ ଅଛନ୍ତି, ସେଇଠି ଥାର୍ଡ଼ ଲାଙ୍ଗୁଏଜ୍ ଇଂଲିଶ ନେଇପାରିବେ କିମ୍ବା ଅଦର ମଡ଼ର୍ଣ୍ଣ ଲାଙ୍ଗୁଏଜ୍ ନେଇପାରିବେ। ଯେଉଁଠି ହିନ୍ଦୀ ଭାଷାଭାଷୀ ନାହାନ୍ତି ବା ହିନ୍ଦୀ ତାଙ୍କର ମାତୃଭାଷା ନୁହଁ, ସେଇଠି ଥାର୍ଡ଼ ଲାଙ୍ଗୁଏଜ୍ ହିନ୍ଦୀ ହେଇପାରିବ ବା ଅଦର ମଡ଼ର୍ଣ୍ଣ ଇଣ୍ଡିଆନ୍ ଲାଙ୍ଗୁଏଜ୍ ହେଇପାରିବ, ସରି, ଇଂଲିଶ ହେଇପାରିବ ବା ଅଦର ମଡ଼ର୍ଣ୍ଣ ଇଣ୍ଡିଆନ୍ ଲାଙ୍ଗୁଏଜ୍ ହେଇପାରିବ। ତ ଇଏ ଥିଲା କ'ଣ ରହିଲା ନା ତ୍ରିଭାଷା ଶିକ୍ଷା ବ୍ୟବସ୍ଥା ଏନ୍ସିଏଫ୍ରେ କରାଯାଇଥିଲା। ତ ଏବେ ଦେଖିବା ଆମର କେତେକ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ିକ ରହିଛି। ଏଠି ପୋଷ୍ଟ ହେଇଯାଇଛି, ସରି, ପଏଣ୍ଟ ହେବା କଥା। ତ ୟଶପାଲ ସିଂଙ୍କ ଦ୍ୱାରା ଗୋଟେ କମିଟି ଗଠନ କରାଯାଇଥିଲା। ସେ କମିଟି ଦ୍ୱାରା ଏହାକୁ 2004ରେ ପ୍ରସ୍ତୁତ କରାଯାଇଥିଲା। Focus of constructive through the children rather than the instruction. ଅଥବା ଆମକୁ କନଷ୍ଟ୍ରକ୍ଟିଭ୍ ଆପ୍ରୋଚରେ ଅଥବା ଆମକୁ କ'ଣ ପିଲାକୁ କେବଳ ଇନଫର୍ମେସନ୍ ଦେବାନି, ପିଲା ତାହାକୁ ନିଜ ଜୀବନ ସହିତ ଯୋଡ଼ିକରି କିପରି ଶିଖିପାରିବ, ସେ ସମ୍ପର୍କରେ ଆମେ ଫୋକସ୍ ଦେଇପାରିବା। ତ ଏଇଟା ହେଉଛି କନଷ୍ଟ୍ରକ୍ଟିଭ୍ ଆପ୍ରୋଚରେ ଆମ ପିଲାଙ୍କୁ ଶିକ୍ଷା ଦେବା ଦରକାର। ଡିସ୍କରେଜମେଣ୍ଟ ଅଫ୍ ରୋଟ୍ ଲର୍ଣ୍ଣିଂ, ଅଥବା ଘୋଷିକି ମନେ ରଖିବା ବା ଘୋଷା ବିଦ୍ୟାକୁ ଏଥିରେ ମନା କରାଯାଇଛି। It worked on the policy of Yashpal Committee, learning without burden. ଅଥବା ଯେଉଁ ୟଶପାଲ କମିଟି ଥିଲା, ସେ କମିଟିର ରେକମେଣ୍ଡେସନ୍ ଥିଲା ଯେ ଲର୍ଣ୍ଣିଂ ୱିଥାଉଟ୍ ବର୍ଡ଼େନ୍, ଅଥବା ବାଧା ରହିତ ଶିକ୍ଷାକୁ ବୋଝ ଭାବରେ ନ ଗ୍ରହଣ କରି ପିଲାମାନେ କମ୍ଫର୍ଟର ସହିତ କିପରି ଶିକ୍ଷା କରିପାରିବେ, ସେ ସମ୍ପର୍କରେ ଏଠି ନିର୍ଦ୍ଦେଶ ଦିଆଯାଇଥିଲା। Content should be like it to life outside the school. ଅଥବା ସ୍କୁଲ ବାହାରେ କଣ୍ଟେଣ୍ଟଟା ଏପରି ଭାବରେ ପ୍ରସ୍ତୁତ ହେବା ଦରକାର, କେବଳ ଯେ ସ୍କୁଲ ପାଠ୍ୟକ୍ରମ ନାହିଁ, ଆମେ ଆଉଟସାଇଡ଼୍ରେ ଯେଉଁ ଆମର ପରିବେଶ ରହିଛି ବା ଆମର କାର୍ଯ୍ୟଧାରା ରହିଛି, ତା ସହିତ ମଧ୍ୟ କନେକ୍ଟ ହେବା ଆବଶ୍ୟକ। Primary role of the teacher is the facilitator. ଅଥବା ଶିକ୍ଷକ ଏଠାରେ ଜଣେ ଫାସିଲିଟେଟର ଭାବରେ କାମ କରିବ ଅଥବା ସହଯୋଗୀ ଭାବରେ କାମ କରିବେ, କେବଳ ସହଯୋଗ କରିବେ। କାରଣ ପିଲା ଅଟୋମେଟିକ୍ ତାର ଯଦି ପିଲା ଶିକ୍ଷକ ଏତେ ସହଯୋଗୀ ଭାବରେ ରହିବେ, ପିଲା ତାର ନିଜର ନଲେଜ ଡେଭଲପମେଣ୍ଟ କରିବାରେ ବା ସ୍କିଲ୍ ଶିଖିବାରେ ସେ ନିଜେ ସମର୍ଥ ଅଟେ। To integrated examination classroom learning and make examination flexible, not rigid. ଅଥବା କ୍ଲାସରୁମ୍ରେ ଯେଉଁ ଆମେ ପାଠ ପଢ଼ାଉଛନ୍ତି, ତାକୁ ବେସ୍ କରି ହିଁ ଏକ୍ଜାମିନେସନ୍ ହେବା ଦରକାର। ଏକ୍ଜାମିନେସନ୍ରେ ଫ୍ଲେକ୍ସିବୁଲ୍ ହେବା ଦରକାର, ତାହା ରିଜିଡ଼ ହେବା ଆବଶ୍ୟକ ନାହିଁ। ଅଥବା ରିଜିଡ଼ ମାନେ ଆପଣମାନଙ୍କର ଅଧିକ କଠିନ ହେବା ଆବଶ୍ୟକ ନୁହେଁ, ତା ସହଜ ହେବା ଆବଶ୍ୟକ। ଟିଚରମାନଙ୍କୁ ଟ୍ରେନିଂର ବ୍ୟବସ୍ଥା କରିବା ଆବଶ୍ୟକ। ଭାରତୀୟ ସମ୍ବିଧାନରେ ଯେଉଁ ଅଷ୍ଟମ ସେଡ୍ୟୁଲରେ ବା ଆଠ ସେଡ୍ୟୁଲରେ ଯେଉଁ ରହିଛି 22ଟି ଭାରତୀୟ ଭାଷା, ସେଇ ଭାଷା ଗୁଡ଼ିକରେ ଏହାକୁ ଟ୍ରାନ୍ସଲେଟ୍ କରାଯାଇଥିଲା ଏବଂ ଏନ୍ସିଇଆରଟିକୁ ଗ୍ରାଣ୍ଟ କରିଥିଲା 10 ଲକ୍ଷ ପର୍ଯ୍ୟନ୍ତ ପ୍ରତ୍ୟେକ ଷ୍ଟେଟ୍କୁ ଏନ୍ସିଏଫ୍କୁ ନିଜ ଷ୍ଟେଟ୍ ଲାଙ୍ଗୁଏଜରେ ପ୍ରଚାର ପ୍ରସାର କରିବା ପାଇଁ। ତ ଆଶା କରେ ଆପଣମାନଙ୍କୁ ଏନ୍ସିଏଫ୍ 2005 ସମ୍ପର୍କରେ ଆଲୋଚନାଟି ଭଲ ଲାଗିଥିବ। ଯଦି କିଛି ଡାଉଟ୍ ଥାଏ ବା ଏଥିରେ କିଛି କ୍ୱେରି, ମାନେ କିଛି ପ୍ରଶ୍ନ ଯଦି ଆପଣମାନଙ୍କର ଥାଏ, ତେବେ ନିହାତି ଭାବରେ ପଚାରିବେ। ଭିଡ଼ିଓକୁ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହ ସେୟାର କରିବେ। ଆଗକୁ ଏଇଭଳି ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ତେବେ ଏଇ ଭିଡ଼ିଓରେ ଏତିକି ରହୁଛି। ନମସ୍କାର, ବନ୍ଦେ ଉତ୍କଳ ଜନନୀ।